ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାୟାରମ୍ୟାନ୍କୁ ନେଇକି ଆପଣମାନଙ୍କର ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି ଟ୍ୱିଟରରେ। ଆପଣମାନେ ନିଜେ ଏଇଠି ଦେଖିପାରିବେ। ଦେଖନ୍ତୁ, CMO Odisha, ଯେଉଁଟା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, ସେଇଠି ଆପଣମାନଙ୍କର ଏଇ ଯେଉଁ ଟ୍ୱିଟ୍ଟି ଆସିଛି। ଭୁବନେଶ୍ୱରରେ 3ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ଅନୁମୋଦନ କରିଛନ୍ତି। ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ପରିସର ଓ ଜନସଂଖ୍ୟାକୁ ବୃଦ୍ଧିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଧନଜୀବନର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ତ ଦେଖନ୍ତୁ, ଆମର ଭୁବନେଶ୍ୱରରେ 3ଟା ନୂଆ ଅଗ୍ନିଶମ କେନ୍ଦ୍ର ସୃଷ୍ଟି ହେବା ପାଇଁ ଯାଉଛି। ତ ଯେଉଁଥିରେ ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ମଧ୍ୟ ଆପଣମାନଙ୍କର, ଯେଉଁଟାକି ତମାଣ୍ଡ, ମାଞ୍ଚେଶ୍ୱର ଓ ପାହାଡ଼ରେ ନୂଆ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା ହେବ, ଯେଉଁଥିରେ କି ଆପଣମାନଙ୍କର 45 ଜଣ ନୂଆ କର୍ମଚାରୀ ନିଯୁକ୍ତି ହେବେ। ଯେଉଁଥିରେ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ କେନ୍ଦ୍ରରେ ରହିବେ 15 ଜଣ ଲେଖାଏଁ କର୍ମଚାରୀ। ତ ଦେଖନ୍ତୁ, ଜଣେ ଷ୍ଟେସନ ଅଫିସର ରହିବେ, 2 ଜଣ ଲିଡ଼ିଂ ଫାୟାରମ୍ୟାନ୍, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ହାବିଲଦାର ଯେଉଁ ରହିଛନ୍ତି, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଓ 10 ଜଣ ଫାୟାରମ୍ୟାନ୍ ରହିବେ। ତ ଦେଖନ୍ତୁ, ଏଇଟା ବହୁତ ବଡ଼ ଅପଡ଼େଟ୍ ଗୋଟେ ରହିଛି ଆମର, ଯେଉଁଟାକି ଫାୟାରମ୍ୟାନ୍କୁ ନେଇକି। ଆପଣମାନେ କିଛି ଦିନ ପୂର୍ବରୁ ମଧ୍ୟ ଜାଣିଥିବେ, ପେପରରେ ମଧ୍ୟ ନୋଟିସ୍ ଆସିଥିଲା ଯେ ଫାୟାରମ୍ୟାନ୍ରେ ଆମର ପାଖାପାଖି 1143 ଜଣ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଖାଲି ପଡ଼ିଛି, ମାନେ ପଦବୀ ଖାଲି ପଡ଼ିଛି। ତ ଏହା ତାକୁ ପୂରଣ ମଧ୍ୟ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ତ ଯେଉଁଥିରେ କି ଆପଣମାନେ ଦେଖନ୍ତୁ, ପୁଣି ଆପଣମାନଙ୍କର 3ଟା ନୂଆ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯେଉଁଟାକି ଆପଣମାନଙ୍କର ପାଇଁ ବହୁତ ବଡ଼ ଗୋଟେ ଗୁଡ଼୍ ନ୍ୟୁଜ୍। ଆଉ ଏଇଟାକୁ ଦେଖିବା ପାଇଁ ଗଲେ ଆମ ଫାୟାରମ୍ୟାନ୍ର ମଧ୍ୟ ଖୁବ୍ ଶୀଘ୍ର ପୋଷ୍ଟ ଆସିବା ପାଇଁ ଯାଉଛି। ତ ଏଇଟା ଥିଲା ଅପଡ଼େଟ୍ଟି, ଯାହାକି ଭୁବନେଶ୍ୱର ଏଇ ଯେଉଁ ତମାଣ୍ଡ, ମାଞ୍ଚେଶ୍ୱର ଆଉ ପାହାଡ଼ ରହିଛି, ଯେଉଁଥିରେ କି 3ଟା ନୂଆ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା କରାଯିବ। ତ ଦେଖନ୍ତୁ, ଯେଉଁମାନେ ବି ଫାୟାରମ୍ୟାନ୍କୁ ୱେଟ୍ କରିଥିଲେ, ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ସେଇମାନଙ୍କ ପାଇଁ ଯେ ଫାୟାରମ୍ୟାନ୍ ମଧ୍ୟ ଖୁବ୍ ଶୀଘ୍ର ଆସିବାର ଚାନ୍ସେସ୍ ରହୁଛି। ତ ଭିଡ଼ିଓଟିକୁ ସମସ୍ତଙ୍କୁ ନିହାତି ସେୟାର କରିଦେବେ, ଆଉ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼୍ ଅପଡ଼େଟ୍ ସବୁବେଳେ ପାଇପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।